ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଯେଉଁମାନେ ଯୁକ୍ତ ଦୁଇରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ମେରିଟ୍ ଲିଷ୍ଟ ଆସିସାରିଛି ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟ କେବେ ଆସିବ, ତା ଉପରେ ଆମେ ନିଶ୍ଚିତ ଭାବରେ ଜାଣିବା। ତ କେତେ ତାରିଖ ଆପଣଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ମେରିଟ୍ ଲିଷ୍ଟ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିଥାଏ, ତ ତାକୁ କିପରି ଡାଉନଲୋଡ଼୍ କରିବେ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ପିଲାମାନେ କିପରି ଆଡ଼ମିସନ୍ ନେବେ କଲେଜରେ, ତ ଏସବୁ ଆଲୋଚନା କରିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣମାନେ ନିଜ ଗୁଗଲ୍ ବକ୍ସରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ତ ଟାଇପ୍ କରିଦେଲା ପରେ ହାୟର ସେକେଣ୍ଡାରୀ ସ୍କୁଲ ଲେଖାଥିବ ଏବଂ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ସେଥିରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଏଇଭଳି ଏକ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଡେଟ୍ସ ବିଷୟରେ ମୁଁ କହିଦେଉଛି। ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ଯେଉଁ ଡେଟ୍ ରହିଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ, 27 ସେପ୍ଟେମ୍ବର 2021 4ଟାରେ ପବ୍ଲିଶ ହେବ। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଜି ହେଉଛି 14 ତାରିଖ। ତ ଆପଣମାନଙ୍କର ନେକ୍ସଟ ଯେଉଁ publication of merit list second ସିଲେକ୍ସନ୍ର, ତ 27 ତାରିଖ ବାହାରିବ ଏବଂ ଆପଣମାନଙ୍କର ଆଡ଼ମିସନ୍ ରହିଛି 29 ସେପ୍ଟେମ୍ବରରୁ ଆପଣଙ୍କର ରହିଲା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ମେରିଟ୍ ଲିଷ୍ଟର ପିଲାମାନେ ଆଡ଼ମିସନ୍ ନେଇପାରିବେ। ତ ସେମାନଙ୍କ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ? ଆପଣମାନଙ୍କ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ହେଉଛି 10th board certificate, school leaving certificate, ସେଇଭଳି କଣ୍ଡକ୍ଟ ସାର୍ଟିଫିକେଟ୍ ରହିଛି। ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ର ଯେଉଁ ପ୍ରିଣ୍ଟ ଆଉଟ୍ ଆପଣଙ୍କର ରହୁଛି, ଆଡ଼ମିସନ୍ ଫିଜ୍, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଯେଉଁ ପିଲାମାନେ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ଯେପରିକି SC, ST, ଏମାନେ ନିଶ୍ଚିତ ଭାବରେ caste certificate with intimation letter with ଆପଣଙ୍କର ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଏବଂ ଆପଣମାନେ ଯେଉଁ ଆଡ଼ମିସନ୍ ଫିଜ୍ ବାବଦକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ତାହା ଆପଣ ଇଣ୍ଟିମେସନ୍ ଲେଟର୍ରୁ ପାଇପାରିବେ ନାହିଁ। ଇଣ୍ଟିମେସନ୍ ଲେଟର୍ରେ କେବଳ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଦିଆଯାଇଛି। ତ ଆପଣମାନେ କଲେଜକୁ ଯାଇ ଏହାର ଡିଟେଲ୍ସ ଜାଣିବେ, କିନ୍ତୁ ଆପଣମାନେ ଆଡ଼ମିସନ୍ ଅତି ସହଜରେ ନେଇପାରିବେ ଏବଂ ଆଡ଼ମିସନ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ ପ୍ରକ୍ରିୟା ରହିବ। ତ ବର୍ତ୍ତମାନ ଜାଣିବା ଇଣ୍ଟିମେସନ୍ ଲେଟର୍କୁ କିପରି ଆପଣମାନେ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଦିଆଯାଇଛି, ତ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଅନଲାଇନରେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ଯେଉଁ ପାସୱାର୍ଡ଼ ଦେଇଥିଲେ, ତ ସେଇ ପାସୱାର୍ଡ଼ ମଧ୍ୟ ଦେବେ। ତ ଯଦି ପାସୱାର୍ଡ଼ ଆପଣଙ୍କ ପାଖରେ ନାହିଁ, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ ଏଠି ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁ ପିଲାମାନଙ୍କର ଫରଗେଟ୍ ପାସୱାର୍ଡ଼ ଅଛି, ଅର୍ଥାତ୍ ଆପଣମାନଙ୍କର ପାସୱାର୍ଡ଼ ମନେ ନାହିଁ, ତ ସେମାନେ ଫରଗେଟ୍ ପାସୱାର୍ଡ଼ କରି ରିସେଟ୍ କରିପାରିବେ। ତ ରିସେଟ୍ କରିବା ପାଇଁ ହେଲେ ଫରଗେଟ୍ ପାସୱାର୍ଡ଼ ଆପଣମାନେ ସିଲେକ୍ଟ କରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ କ୍ୟାପିଟାଲ ଲେଟର୍, ବଡ଼ ଅକ୍ଷର, ତାପରେ ସାନ ଅକ୍ଷର ରହିବ, ତାପରେ କିଛି ନମ୍ବର 1, 2, 3 ଏଇଭଳି ରଖିବେ, ତାପରେ ଲାଷ୍ଟରେ ଷ୍ଟାର ଦେବେ। ତ ଆପଣଙ୍କର ମିନିମମ୍ କ୍ୟାରେକ୍ଟର କେତେ ରହିବା? ଆଠଟି କ୍ୟାରେକ୍ଟର ରହିଥିବା ଦରକାର। ତ ଏତିକି ଦେଇସାରିଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼କୁ ରିସେଟ୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ତ ସେକେଣ୍ଡ ମେରିଟ୍ ଲିଷ୍ଟର ଡେଟ୍ କେବେ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟର ପିଲାମାନେ କେବେ ଆଡ଼ମିସନ୍ ନେବେ, ତ ଆମେ ଡିଟେଲ୍ସ ଆଲୋଚନା କଲୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆଗକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.